କିନ୍ତୁ କାଲି ହଠାତ୍ ଆମେ ଦେଖିଲୁ ମିଡ଼ିଆକୁ ମାଧ୍ୟମରେ ଏବଂ ପ୍ରେସ୍ ମାଧ୍ୟମରେ ଜନୈକ ବିନା କର୍ମକର୍ତ୍ତା ଥିବା ଅଭ୍ୟାସଗତ ବିଶୃଙ୍ଖଳାକାରୀ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ସିଏ ଷ୍ଟେଟମେଣ୍ଟ ଦେଲେ ଯେ ଆମର ଯେଉଁ ମହିଳା ଅପାମାନେ ଯାଇଥିଲେ, ଯେଉଁମାନେ ଏତେ ସିନିୟର, 25-30 ବର୍ଷ ହେଲା କାମ କରୁଛନ୍ତି, ଦିଲ୍ଲୀ ଯାଇଥିଲେ, ସୋନିଆ ଗାନ୍ଧୀଙ୍କୁ ଦେଖା କଲେ, ଅହମ୍ମଦ ପଟେଲଙ୍କୁ ଦେଖା କଲେ, ତାଙ୍କର ବ୍ୟକ୍ତିଗତ ସଚିବ ଏବଂ MP ବେଣୁଗୋପାଳଜୀକୁ ଦେଖା କଲେ, ଆହୁରି ବହୁତ ବହୁତ ଲିଡ଼ରଙ୍କୁ ଦେଖା କରିଛନ୍ତି। ସେଠି ଦିଲ୍ଲୀରେ ପାର୍ଲାମେଣ୍ଟରେ ଆପଣମାନେ ଜାଣିଛନ୍ତି, ସବୁ ଦଳର MP ବୁଲୁଥାନ୍ତି। ଦୈବାତ ଦେଖାହେଲେ ଓଡ଼ିଶାର ଜଣେ ବିଜେପି ଦଳର ନାରୀ ନେତ୍ରୀ, ତାଙ୍କ ସାଙ୍ଗରେ ଛିଡ଼ା ହେଇକରି ଦିପଦ କଥା ହେଇଗଲେ, କ'ଣ ସେଇଟା ତାଙ୍କର ଭୁଲ ହେଇଗଲା? ଏବଂ ତାକୁ ସେ ପ୍ରକାଶ କଲେ ଯେ ଏମାନେ ବିଜେପି ଦଳରେ ମିଶିବେ ବୋଲି କରିଛନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ଆଗେ ଜଣାଇ ଦେଉଛୁ, ତାଙ୍କର ଯେଉଁ ବ୍ୟକ୍ତି ଯେ ଆର୍ଯ୍ୟ ଜ୍ଞାନେନ୍ଦ୍ର ଯେଉଁ ଭଳିଆ ଭାବରେ ତାଙ୍କର ପୁରୁଣା କାର୍ଯ୍ୟକ୍ରମ ଆପଣଙ୍କୁ ଜଣାଉଛୁ, ଜୟଦେବ ଭାଇଙ୍କ ଟାଇମ୍ରେ, ପ୍ରସାଦ ହରିଚନ୍ଦନଙ୍କ ଟାଇମ୍ରେ, PCC president ଟାଇମ୍ରେ ସେ ତୃଣମୂଳ କଂଗ୍ରେସ ପାଇଁ ଟୋଟାଲ୍ କାମ କରୁଥିଲେ, TMC ପାଇଁ। ବହୁତ କମ୍ ଦିନ ହେଲା ନିରଞ୍ଜନ ଆଉ PCC president ହେଲା ବେଳକୁ ଆମ ଦଳକୁ ଆସିଛନ୍ତି। ସେ ଯଦି ଦଳର ଶୃଙ୍ଖଳା ଆମକୁ ଶିଖେଇବେ, ତା ପୂର୍ବରୁ ସେ ଆଗେ ଶୃଙ୍ଖଳା ଶିଖିବା ଦରକାର। ତେଣୁ ଆମେ ତାଙ୍କର ପ୍ରତିବାଦକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ତାଙ୍କୁ ଚେତାବନୀ ଦେଉଛୁ, ଯଦି ଆଉ ଥରେ ଆମର ଏଇ ଆମ ବିରୁଦ୍ଧରେ ଯଦି ପେପରକୁ ଯାଆନ୍ତି କି ଟିଭିକୁ ଯାଆନ୍ତି, ଏଇଟା ଅବସ୍ଥା ଭୟଙ୍କର ହେବ। ତେଣୁ ମୁଁ ବର୍ତ୍ତମାନ ଆମର ବରିଷ୍ଠ ନେତ୍ରୀ, ପୂର୍ବତନ ମହିଳା ସଭାପତି, ଶୃଙ୍ଖଳାଗତ କମିଟିର ଚେୟାରମ୍ୟାନ୍ ସନ୍ଧ୍ୟା ପାକୁ କହିବି।
ମୋର କହିବାର କଥା ହେଲା, ଯିଏ ଶୃଙ୍ଖଳିତ ନୁହଁ ସେ ତ ନିଶ୍ଚୟ ଶୃଙ୍ଖଳା କଥା କହିବ, ଯିଏ ନିଜେ ବିଶୃଙ୍ଖଳା ସେ ଶୃଙ୍ଖଳା କଥା କହିବ। ଏତେ ବଡ଼ ପଦପଦବୀରେ ଥାଇ କଂଗ୍ରେସ ଛାଡ଼ି TMCର ମୁଖ୍ୟ ଭାବେ କାର୍ଯ୍ୟ କରି କଂଗ୍ରେସ ବିରୁଦ୍ଧରେ ବହୁତ ଉଚ୍ଚାରଣ କରି ଶେଷରେ ପୁଣି ଅଳ୍ପ କିଛି ଦିନ ହେଲା ନିରଞ୍ଜନ ବାବୁଙ୍କ ଶିବିରରେ ଆସି ଜଏନ୍ କରି କଂଗ୍ରେସ ସହିତ ଭାଷଣ ଦେବାଟା ଠିକ୍ ନୁହଁ। ଆମେ କ'ଣ ଦିଲ୍ଲୀ ଯିବାଟା ଆମର ଭୁଲ? ଦିଲ୍ଲୀ ଯିବାରେ ନେତାମାନଙ୍କ ଭେଟିବାରେ କାହାକୁ ବାଧା ନାହିଁ। ସେପରି ପରିସ୍ଥିତି ନ ପଡ଼ିଥିଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ କେବେ ବି ସେପରି ଭାବରେ ଆଚରଣ କରିନଥିଲୁ, ଆମେ ବି ଯାଇନଥାନ୍ତୁ ଏବଂ ତାଙ୍କଠୁ ଶିଖିଛୁ। ବର୍ତ୍ତମାନ ଯେ ସଭାପତି ଅଛନ୍ତି, ସେ ପୂର୍ବ ସଭାପତି ଯିଏ ଥିଲେ ତାଙ୍କୁ କିପରି ହଟାଯିବ ସେ ଟିମ୍ ବାହାର କରି ବର୍ଷ ବର୍ଷ ଧରିକିନା ଆସିକି ସଫଳ ହେଇଥିଲେ ଏବଂ ସେ ତାଙ୍କୁ ହଟେଇଥିଲେ ଏବଂ ନିଜ ସଭାପତି ହେଲେ। ଥରେ ନୁହେଁ ଦୁଇଥର ହେଲା। 18ରୁ 9 ଆସିଲା ବିଧାୟକ। ଏବେ ଯଦି କାଲି ସକାଳୁ ଇଲେକ୍ସନ୍ ହେବ, 9ରୁ 0 ହେବ। ଆସନ୍ତା ପୌର ନିର୍ବାଚନ ପାଖେଇଲାଣି, କିପରି ଭାବରେ ସଂଗଠନ ହେବ, ସଂଗଠନ କିପରି ଭାବରେ ସୁଦୃଢ଼ କରିବ? ଯେଉଁ AICCର କର୍ମକର୍ତ୍ତା ବି ଆସୁଛନ୍ତି, ସେମାନଙ୍କର ମଧ୍ୟ ଯଦି ଆମେ ତାଙ୍କ ପାଖରେ ଆଲୋଚନାରେ ଭାଗ ନେଇଥାନ୍ତୁ ତାହେଲେ ମଧ୍ୟ କିଛି ଫଳପ୍ରଦ ହେଇଥାନ୍ତା। ତାଙ୍କୁ ମଧ୍ୟ ଦେଖା ହେବା କଷ୍ଟ ଓଡ଼ିଶାରେ। ଏପରି ଭାବରେ କୌଣସି ସିନିୟର ମହିଳାମାନଙ୍କୁ ଟିକଟ ଦିଆହେଇନି, ଖାଲି ମୁଁ ମୋ କଥା କହୁନି, କୌଣସି ମହିଳାମାନଙ୍କୁ ଟିକଟ ଦିଆହେଇନି। ଯାହାକୁ ଦିଆହେଇଛି ସେମାନେ କେବେ କଂଗ୍ରେସରେ ନଥିଲେ, ସେମାନେ କେବେ କଂଗ୍ରେସ ଦଳ ନଥିଲେ। ଯେଉଁ 4-5 ଜଣ ପାଇଛନ୍ତି ଟିକଟ, ଆମମାନଙ୍କ ତ ଯାଇଛି, ସେମାନେ କେବେ କଂଗ୍ରେସରେ ନଥିଲେ, ତାଙ୍କୁ ଟିକଟ ଦିଆହେଲା, ଅଥଚ ମହିଳାମାନଙ୍କୁ ଦିଆଗଲାନି। ସେ କଥା ଛାଡ଼ନ୍ତୁ। ତାପରେ ପଦପଦବୀ ଆସିଲା, ସଂଗଠନର ଦାୟିତ୍ୱ ଆସିଲା, ମହିଳା କଂଗ୍ରେସ ନାହିଁ, ଯୁବ କଂଗ୍ରେସ ନାହିଁ, ଛାତ୍ର କଂଗ୍ରେସ ନାହିଁ, ସେବା ଦଳ ନାହିଁ, କିଛି ନାହିଁ। ତାକୁ ଯଦି ସବୁ ଥାଇକି ଆମେ କହିବା କଂଗ୍ରେସ ଠିକ୍ ଭାବରେ ଚାଲିଛି, ଏଇଟା କ'ଣ ଆମେ ଯିବାଟା ଅସୁବିଧା? ପାର୍ଲାମେଣ୍ଟ ଯାଇଥିଲୁ, ପାର୍ଲାମେଣ୍ଟରେ ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗେ ଦେଖା ହେଲା, ଅନୁଭବ ସାଙ୍ଗେ ଦେଖା ହେଲା, ଯାହା ସାଙ୍ଗେ ଦେଖା ହେଲା, ଯେତେ ନେତା କଂଗ୍ରେସର ଏ ଅନ୍ୟ ଦଳର, ନମସ୍କାର କରିବାଟା କ'ଣ ଆମର ଖରାପ? ନମସ୍କାର କରିବାର ଆମର ଅଧିକାର ନାହିଁ? ସେ ଭଦ୍ର ମହିଳା ସିଏ ଆସି ଆମ ପାଖରେ ଠିଆ ହେଇପଡ଼ିଲେ। ସେ IAS officer ଥିଲାବେଳେ ତାଙ୍କର ଆଗରୁ ସମ୍ପର୍କ ଥିଲା, ଜାଣିଥିଲୁ। ଯେତେବେଳେ କି ସେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲେ ଆମେ ଜାଣିଥିଲୁ। ଠିଆ ହେଇପଡ଼ିଲା ଆସି, ଆରେ ଏତେ ଓଡ଼ିଆ ଭଉଣୀ ଅଛନ୍ତି, ଦିଅ ଦିଅ ଗୋଟେ ଫଟୋ ଉଠାଅ। ଆପଣଙ୍କ ଭଳିଆ ଜଣେ ସାମ୍ବାଦିକ ସେ ତାକୁ ଫଟୋକୁ ଉଠାଇଦେଲେ। ଉଠାଇଲା ପରେ ମୁଁ ତାଙ୍କୁ ବାରଣ କରିଥିଲି, ଆମେ କୌଣସି ଦଳରେ ନାହୁଁ, ତୁମେ ଫଟୋକୁ ଭାଇରାଲ୍ କରିବନି। ସେ ନ କଥା ନ ଶୁଣି ସେ ତାକୁ ଭାଇରାଲ୍ କଲେ। ଏବଂ ଯଦି ଗୋଟେ ବିଜେପି ସାଙ୍ଗରେ ଠିଆ ହେଇପଡ଼ିଲୁ, ଆମେ କ'ଣ ବିଜେପି ହେଇଗଲୁ?
ସେ ଲେଖିଛି, ପେପର ବାହାର କରିଛନ୍ତି ସମ୍ବାଦରେ ଯେ ଆପଣ ସେଠି ଆଲୋଚନା କରିବା ପାଇଁ ଦଳରେ ତାଙ୍କ ସହିତ ସହଯୋଗ କରି ସମାଲୋଚନା ଅପରାଜିତା ଷଡ଼ଙ୍ଗୀ ସହିତ ମିଳିମିଶି ତୁମେ ବିଜେପିରେ ଜଏନ୍ କରିବା ପାଇଁ ଚକ୍ରାନ୍ତ କରିବା ପାଇଁ ଯାଇଥିଲ। କ'ଣ ଭୁବନେଶ୍ୱର ରହିକି ବିଜେପିରେ ମିଶିବାଟା କ'ଣ ଅସୁବିଧା ଥିଲା କି? ନା ବିଜେଡ଼ି ମିଶିବାର ଅସୁବିଧା ଥିଲା? ନା ଆଗରୁ କେହି ମିଶିନାହାନ୍ତି? ଆମ ମହିଳା କଂଗ୍ରେସର ସଭାନେତ୍ରୀ ଚାଲିଗଲେ ଟିକଟ ଦେଲେନି ବୋଲି। ସେ ସୁଲୋଚନା ହୁଅନ୍ତୁ କି ଯିଏ ହୁଅନ୍ତୁ, ସୋନାଲି ଯିଏ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ପା ଟିକଟ ଦେଲେନି ବୋଲି ଚାଲିଗଲେ। ଆଉ ମୁଁ ଯାଇକି, ଆମେ ଯାଇକି କ'ଣ ଦିଲ୍ଲୀରେ କହିବୁ ଯେ ଆମକୁ ତୁମେ ବିଜେପିରେ ମିଶାଅ? କୋଟି କୋଟି ଟଙ୍କା ଦେଇ ପାଦ ତଳେ ଥୋଇଲେ ମଧ୍ୟ ଆମର ଅନ୍ୟ କୌଣସି ଦଳକୁ ଯିବାର ନାହିଁ। ମାଇଣ୍ଡ ଇଟ୍, ଆଜି କହିଦେଲୁ।
ଅପାକୁ ଗିରି ଅପାକୁ।
ଯଦି କୋଟି କୋଟି ଟଙ୍କା ପାଦ ତଳେ ଆଣିକି ଥୁଆ ହେଇଯାଏ, ସନ୍ଧ୍ୟା ମହାପାତ୍ର ବିଜେପି କଂଗ୍ରେସ ଛାଡ଼ିକି ବିଜେପିରେ ଜଏନ୍ କରିବ ଅସମ୍ଭବ। ଆମ ରକ୍ତ କଂଗ୍ରେସ।
ନିକଟରେ ଆମେ 6 ଜଣ ଓଡ଼ିଶାର ସିନିୟର ମହିଳା ବନ୍ଧୁମାନେ ଯାଇଥିଲୁ, ଦିଲ୍ଲୀ ଗସ୍ତ କରିଥିଲୁ। ବିଶେଷ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ସଂଗଠନର ପରିସ୍ଥିତି, ଓଡ଼ିଶାରେ ସାମ୍ପ୍ରତିକ ପରିସ୍ଥିତିକୁ ଅବଗତ କରିବା ପାଇଁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ, ଭେନୁଗୋପାଳଜୀ, ଜିତେନ୍ଦ୍ର ସିଂଙ୍କ ଘରକୁ ମଧ୍ୟ ଯାଇଥିଲୁ। ଅହମ୍ମଦ ପଟେଲ ମହୋଦୟ ଏବଂ ଗୁଲାମ ନବୀ ଆଜାଦ, ସୁସ୍ମିତା ଦେବ, ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି, ବିଶେଷ କରି ଓଡ଼ିଶାର ଏବଂ ଦିଲ୍ଲୀର ସଂଗଠନ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଭେଟିବାକୁ ଯାଇଥିଲୁ। ଏଇଥିପାଇଁ ଯାଇଥିଲୁ, ଓଡ଼ିଶାରେ କିଭଳି ଭାବରେ ବର୍ତ୍ତମାନ ସଂଗଠନର ସ୍ତର ଗତି କରୁଛି କଂଗ୍ରେସ ଦଳର, ତାକୁ ଅବଗତ କରିବା ପାଇଁ। ଯେଉଁ ସାଧାରଣ ନିର୍ବାଚନ ଗଲା, ତା ଦେହରେ କଂଗ୍ରେସ ଦଳର ଯେଉଁ ବିପର୍ଯ୍ୟୟ ଘଟିଛି, ଟିକଟ ଦେବାରେ ଅନିୟମିତତା ହେଇଛି, ପ୍ରିୟାପ୍ରୀତି ତୋଷଣ କରାହେଇଛି, ପରିଚାଳନାଗତ ତ୍ରୁଟି ହେଇଛି। ଦୁଇଟା ବାଇ ଇଲେକ୍ସନ ପାଟକୁରା ଏବଂ ଆମର ବିଜେପୁରରେ ଯେଉଁଭଳି ଭାବରେ 2000 4000ରେ ଭୋଟ ବ୍ୟବଧାନ, ଭୋଟ ସୀମିତ ହେଇକିରି ରହିଛି, କଂଗ୍ରେସ ଦଳର ବିଧାୟକ ମାତ୍ର 9 ଜଣ ନିର୍ବାଚିତ ହୋଇଛନ୍ତି। ତେଣୁ ଏଇସବୁକୁ ଅବଗତ କରିବା ପାଇଁ ଆମେ ଯାଇଥିଲୁ ଏବଂ ଖୁବ୍ ସୁନ୍ଦର ଭାବରେ ମଧ୍ୟ ସେମାନଙ୍କୁ ଅବଗତ କରେଇଛୁ ଆଉ ସେମାନେ ମଧ୍ୟ ଭଲ ଭାବରେ ଏଇଟାକୁ ଗ୍ରହଣ କରିଛନ୍ତି। କିନ୍ତୁ ଆମେ ଦେଖିଲୁ ପେପରରେ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପୂର୍ବତନ ପିସିସିର ଉପସଭାପତି, ସିଏ ଯେଉଁଭଳି ଭାବରେ ଆମକୁ, ଆମେ ହେଉଛୁ ମହିଳା ପ୍ରତିନିଧିମାନେ ଯାଇଥିଲୁ, ଏଇଟା କ'ଣ କହିବା ଗୋଟିଏ ଦୋଷ? ଆମେ ଜଣେଇବୁନି? ଆମେ ସିନିୟର, ଦୀର୍ଘ 30-40 ବର୍ଷ ଧରି ଆମେ ସଂଗଠନ କାମରେ ଅଛୁ ଏବଂ ସଂଗଠନ ଯେଝା ଯେଝା ଜାଗାରେ ଆମେ କରୁଛୁ। କିନ୍ତୁ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କର କି ସ୍ୱାର୍ଥରେ ସିଏ ଆଜି ଆମକୁ ଆକ୍ଷେପ କରିକିରି କହିଲେ ଯେ ବିଜେପି ନେତ୍ରୀଙ୍କ ସହିତ ଫଟୋ ଉଠେଇଛନ୍ତି, ବିଚାର ବିମର୍ଶ କରିଛନ୍ତି, ଯଦି କଂଗ୍ରେସରେ ରହିକିରି ସେମାନେ ବିଦ୍ରୋହ କରିବା ଅପେକ୍ଷା ସେମାନେ ବିଜେପିକି ଚାଲି ଯାଆନ୍ତୁ ବୋଲି? ଏଇଟାକୁ ମୁଁ ଏବଂ ଆମର ସମସ୍ତ ଟିମ୍ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ହେଉଛନ୍ତି ଜଣେ ବିଶୃଙ୍ଖଳାକାରୀ। ସିଏ କଂଗ୍ରେସ ଦଳ ନିଜ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଛାଡ଼ିକିରି ଅନ୍ୟ ଦଳକୁ ଯାଇଥିଲେ, ପୁଣି କଂଗ୍ରେସ ଦଳକୁ ଆସିକିରି କାହା ସ୍ୱାର୍ଥରେ, କାହା ପ୍ରରୋଚନାରେ ଯଦି ଦଳକୁ ବଞ୍ଚେଇବାକୁ ଚାହାନ୍ତି, ହୋଟେଲରେ ବସିକିରି କାହିଁକି, କଂଗ୍ରେସ ଭବନରେ ବସିକିରି ସାମ୍ବାଦିକ ସମ୍ମିଳନୀ କରିକିରି ଏହା କହିଲେ ନାହିଁ? ହୋଟେଲରେ ବସିକିରି କାହିଁକି ସେ ଏ ବିଷୟରେ ଆମକୁ ଆକ୍ଷେପ କରିକିରି କହିଲେ? ତେଣୁ ଆମେ ଡିମାଣ୍ଡ କରୁଛୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେଉଁ ପରିପ୍ରେକ୍ଷୀରେ ସିଏ ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି? ଆମେ 30-40 ବର୍ଷ ରହିଛୁ। ମୁଁ ବିଶେଷ କରି କଟକ ସହର କଥା କହିବି। କଟକ ସହରରେ ବାଇ ଇଲେକ୍ସନ୍ ଯେତେବେଳେ ହେଲା, ଆମେ ନିର୍ବାଚିତ କରି ଆଣିଲୁ। କଂଗ୍ରେସର ସେତେବେଳେ ଦୁର୍ଦିନ ପରିସ୍ଥିତି। କଟକ ସହରର ବିଧାୟକକୁ ମଧ୍ୟ ଆମେ ନିର୍ବାଚିତ କରିକିରି ଆଣିଲୁ। ସଂଗଠନ ବଞ୍ଚେଇ ରଖିଛୁ। କଟକ କହିଲେ ଓଡ଼ିଶାକୁ ବୁଝାଯାଏ। ତେଣୁ ଏଭଳି ମନ୍ତବ୍ୟ ଦେବା ସେ ମାନେ ତାଙ୍କର ଧୃଷ୍ଟତା, ତାଙ୍କର ଯେମିତି କୁହନ୍ତି ଶୈତାନର ବେଦପାଠ ଭଳିଆ, ସେଇଭଳି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପାଖରେ ଶୋଭା ପାଉନାହିଁ, କାରଣ ସେ ଜଣେ ବିଶୃଙ୍ଖଳାକାରୀ। ତେଣୁ ତାଙ୍କ ଉପରେ ଦୃଢ଼ ନିନ୍ଦା କରାଯାଉ। ଆଉ ଯେଉଁ କହିଲେ ଯେଉଁ କଥାଟା ଯେ ବିଜେପି ସାଂସଦଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି ଏବଂ ବିଜେପି ଦଳକୁ ଯିବା ପାଇଁ ଚକ୍ରାନ୍ତ କରୁ, ସେମାନେ ଯିବା ପାଇଁ ମସୁଧା କରୁଛନ୍ତି, ଆକୁ ମୁଁ ଖଣ୍ଡନ କରୁଛି। ଆମେ ପାର୍ଲାମେଣ୍ଟରେ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କର 24 ନମ୍ବର ରୁମ୍ ସାମ୍ନାରେ ସମସ୍ତେ ବସିଥିଲୁ। ସେଇପଟ ଦେଇକିରି ସମସ୍ତ ସାଂସଦ ମନ୍ତ୍ରୀ ଯିବା ଆସିବା କରନ୍ତି। ଯେହେତୁ ସିଏ ଜଣେ ଲେଡି ସାଂସଦ ଓଡ଼ିଶାର, ଆମେ ମଧ୍ୟ ଓଡ଼ିଶାରୁ ଯାଇଛୁ। ତେଣୁ ଏଇଟା ଗୋଟେ ସୌଜନ୍ୟତା, ଏଇଟା ଗୋଟେ ମାନବିକତା। ଆମ ହାତ ଉଠିଗଲା ନମସ୍କାର କରିବାକୁ, ସେ ମଧ୍ୟ ଆମକୁ ନମସ୍କାର କଲେ। ସେଇଠି 2 ମିନିଟ୍ ଆମେ କଥା ହେଲୁ। କଥା ହେବାଟା ମାନେ ଫଟୋ ଉଠେଇବା ମାନେ କ'ଣ ଦଳ ଛାଡ଼ିଦେବା? ନରେନ୍ଦ୍ର ମୋଦି ପରା ମନମୋହନ ସିଂଙ୍କ ଘରକୁ ଯାଇଥିଲେ, ଗଣମାଧ୍ୟମରେ ପ୍ରକାଶ ପାଇଥିଲା, କ'ଣ ଦଳ ଛାଡ଼ିଦେଲେ?
ଏଇଟା କ'ଣ ଗୋଟେ ଦଳ ଛାଡ଼ିଦେବା? ଆମର ପରା ନରସିଂହ ମିଶ୍ର ହକି ଖେଳ ସମୟରେ ପ୍ରଶଂସା କରିଥିଲେ ନବୀନ ପଟ୍ଟନାୟକ, ତା ବୋଲି କ'ଣ ସେ ବିଜେଡ଼ିର ହେଇଗଲେ? ବହୁତ ନଜିର ଅଛି। ତେଣୁ ଏଭଳି ହୀନ ମାନସିକ ରାଜନୀତି କରନ୍ତୁ ନାହିଁ। ତେଣୁ ଏଭଳି ମନ୍ତବ୍ୟ ଦିଅନ୍ତୁ ନାହିଁ। ସେ କାହିଁକି ଦେଇଛନ୍ତି, ଆର ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ଆପଣଙ୍କ ମାଧ୍ୟମରେ ଦାବି କରୁଛୁ।